ସେପଟେ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହି ବର୍ଷାରେ ଜିଲ୍ଲାର 8ଟି ବ୍ଲକର 1321 ଗାଁ ଏବଂ 2ଟି ମ୍ୟୁନିସିପାଲିଟିର 40ଟି ୱାର୍ଡ ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ଜିଲ୍ଲାର 43ଟି ବାତ୍ୟା ଆଶ୍ରୟସ୍ଥଳୀରେ 1590 ଜଣ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ 29ଟି କେନ୍ଦ୍ରରେ ମାଗଣା ଖାଦ୍ୟ ବଣ୍ଟନ କରାଯାଇଛି। ଜିଲ୍ଲାରେ କୃଷି ଓ ଉଦ୍ୟାନ କୃଷିକୁ ମିଶାଇ 53,043.9 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। 75ଟି ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 6ଟି କୋଠାଘର କ୍ଷତିଗ୍ରସ୍ତ ହୋଇଛି। ପାଣିଘେରରେ ରହିଥିବା ଲୋକମାନଙ୍କୁ ଚୁଡ଼ା, ବିସ୍କୁଟ ଓ ଗୁଡ଼ ପ୍ରଦାନ କରାଯାଇଛି। ପାଣିଘେରରେ ରହିଥିବା ଲୋକମାନଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ 2ଟି ଅଗ୍ନିଶମ ବାହିନୀ ଏବଂ 3ଟି ମେଡିକାଲ ଟିମ୍ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ଯେଉଁମାନେ ସ୍ଥାନାନ୍ତରିତ ହେଇଥିଲେ, ପାଖାପାଖି 1900 ପାଖାପାଖି ଲୋକ ଆମର ସ୍ଥାନାନ୍ତରିତ ହୋଇଥିଲେ। ପାଖାପାଖି 1000 ପାଖାପାଖି ଲୋକ ବର୍ତ୍ତମାନ ତାଙ୍କ ଘରକୁ ଫେରିଗଲେଣି, ଯେହେତୁ ବର୍ଷା ପ୍ରାୟ ନାହିଁ, କମିଗଲାଣି। ଯାହା ପ୍ରାଥମିକ ଆକଳନ ହିସାବରେ ପାଖାପାଖି 75ଟି ଘର ଆଂଶିକ ଭାବରେ ଭାଙ୍ଗିଛି, 28ଟି ଗୁହାଳ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। 52,974 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି।